ଶ୍ରୀମନ୍ଦିର ଚାରିପାଖରେ ଉଚ୍ଛେଦ ହେବା ଉଚିତ, କିନ୍ତୁ ଜବରଦଖଲକୁ ଅନୁମତି ଦେଲା କିଏ ଏବଂ ସେହି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ସେ କହିଛନ୍ତି, ବିଦେଶୀ ଆମ ସଂସ୍କୃତିକୁ ନଷ୍ଟ କରିବାକୁ କେବେ ଚେଷ୍ଟା କରିନାହାନ୍ତି, ବରଂ ଆମେ ଆମ ଐତିହ୍ୟ ସଂସ୍କୃତିକୁ ଧ୍ୱଂସ କରୁଛେ। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଆମ ପାଇଁ ମନ୍ଦିର ଅଧିକ ଗୁରୁତ୍ୱପୂର୍ଣ୍ଣ ନା ମଠ ଗୁରୁତ୍ୱପୂର୍ଣ୍ଣ?
ଏଇ ଯେଉଁ ଇଲିଗାଲ ଷ୍ଟ୍ରକ୍ଚର୍ସ, ଘର ଗୁଡ଼ାକ ଭାଙ୍ଗିକିରି, ଦୋକାନକୁ ଭାଙ୍ଗିକିରି ଆମର ଯେତେ ଐତିହାସିକ ସମ୍ପତ୍ତି ରହିଛି, ଏଇଟା ହେଉଛି ଲୋକଙ୍କର ସମ୍ପତ୍ତି, ସେଗୁଡ଼ିକୁ ସୁରକ୍ଷିତ ରଖିବାଟା ମୁଁ ଭାବୁଛି ଠିକ୍ ହେଇଥାନ୍ତା। ତାପରେ କାର୍ ପାର୍କ ହଉ, ସେ ପାଖାପାଖି ଅନ୍ୟ ଜିନିଷ କରାଯାଉ, ଖୋଲା ଜାଗା ରଖାଯାଉ। ଯେମିତି ବିଦେଶରେ ସବୁ ଅଛି ପ୍ଲାଜା, ସେମିତି ପ୍ଲାଜା ଭଳିଆ ଗୋଟେ ରହିପାରିଲେ ଜଗନ୍ନାଥ ମନ୍ଦିର ଚାରିପଟରେ ଆମେ ସମସ୍ତେ ସେଥିରେ ଖୁସି ହୁଅନ୍ତୁ। କିନ୍ତୁ ଯେଉଁଗୁଡ଼ିକ ଐତିହାସିକ ସମ୍ପତ୍ତି ଏ ରାଜ୍ୟର, ତାକୁ ଭାଙ୍ଗିବାର ଅଧିକାର କୌଣସି ଅଦାଲତର କିମ୍ବା କୌଣସି ସରକାରର ଅଛି ବୋଲି ମୁଁ ଭାବୁନାହିଁ।
ମଠ ମୋର ଇମ୍ପୋର୍ଟାଣ୍ଟ ନା ଟେମ୍ପଲ ମୋର ଇମ୍ପୋର୍ଟାଣ୍ଟ, ସେଇଟା ଆମକୁ ଭାବିବା ପାଇଁ ପଡ଼ିବ। ସେଥିରେ କୌଣସି ଦୁଇ ମତ ନାହିଁ କି ଟେମ୍ପଲ is more important, ଜଗନ୍ନାଥଙ୍କ ମନ୍ଦିର ମୋର ଇମ୍ପୋର୍ଟାଣ୍ଟ। ଜଗନ୍ନାଥଙ୍କ ମନ୍ଦିରକୁ ସୁରକ୍ଷା ପାଇଁ ଯାହା ଦରକାର ତାହା କରାଯିବା ଉଚିତ ବୋଲି ବହୁତ ବିଶେଷଜ୍ଞ ରିପୋର୍ଟ ଦେଇଥିଲେ। ଲେଟେଷ୍ଟ ରିପୋର୍ଟ ଯେଉଁ ଆସିଲା ମଧ୍ୟ ସେଥିରେ ସେୟା ଆସିଲା। ସୁପ୍ରିମକୋର୍ଟ ବି ସେ କଥା କହିଲେ। ତେଣୁ ମୋ ହିସାବରେ ମନ୍ଦିରର ସୁରକ୍ଷା ପାଇଁ ଯଦି କେତୋଟି ମଠକୁ ଡେମୋଲିଶ କରାଯାଇଥାଏ, ତାହେଲେ ଉପାୟ ଆଉ କିଛି ନାହିଁ।